ହାଏ ସମସ୍ତଙ୍କୁ ଗୁଡ଼୍ ଇଭିନିଂ। ଏବେ ଇଭିନିଂ ହେଇଗଲାଣି, ମାନେ 6ଟା ବାଜିଗଲାଣି। ତ ସନ୍ଧ୍ୟା ବି ଦିଆ ସରିଗଲାଣି। ଏବେ ମୁଁ ଯିବି ରୋଷେଇ ଘରକୁ, ଟିକେ ଚାହା ବନେଇବି ଆଉ ରାତିର ଖାଇବା ବନେଇବି। ପିଠା ଆଉ ପନିର ହେବ। ତ ମୁଁ କେମିତି କ'ଣ କରୁଛି ସେଇଟା ମୁଁ ଆପଣମାନଙ୍କ ପାଖରେ ଦେଖେଇବି, ସେୟାର ବି କରିବି। ଆଜି ବିଶେଷ କିଛି ଆଇଟମ୍ ବନେଇଲିନି, କାରଣ ହେଉଛି ଦେହ ଟିକେ ମୋର ଖରାପ ଅଛି, ସେଇଥିପାଇଁ ବିଶେଷ କିଛି ଆଇଟମ୍ ବନଉନାହିଁ। ଅବି ବି ମନା କଲେ ବେଶୀ ପରିଶ୍ରମ କରନି, ହାଲକା ଫୁଲକାରେ କରିଦେ। ଏମିତି ବି ଆମେ ଯାଇଥିଲୁ ଯେଉଁ ମାନେ କର୍ମରେ, ଖାଇ ପିଇକି ଦେହ ପୁରା ଖରାପ ହେଇଛି, ସମସ୍ତଙ୍କର ଏସିଡ଼ିଟି ହେଇଯାଇଛି। ସେଥିପାଇଁ ଅଳ୍ପ ଖାଇଲା ବେଳକୁ ଆମ ଦେହ ଖରାପ ହେଉଛି। ମୋର ତ ପେଟ ମେଟ କାଟୁଛି ଅଧିକାଂଶ ବେଳେ ଖାଇଲା ବେଳକୁ, ଖାଇସାରିଲା ପରେ। ତ ସେଥିପାଇଁ ମୁଁ ଅଏଲି ଖାଦ୍ୟ ଖାଉନି ଆଉ ଅଳ୍ପ ଅଳ୍ପ ଖାଉଛି। ତ ସେଇଥିପାଇଁ ବିଶେଷ କିଛି ଆଜି ଆଇଟମ୍ କଲିନି, କିଛି ଛଣାଛଣି କଲିନି। ଆଉ ଏବେ ଯାଉଛି ମୁଁ ଟିକେ ଚାହା ବନେଇକି ଟିକେ ଚାହା ଟିକେ ପିଇବି, ଦେନ୍ ରାତିର ଆଇଟମ୍ ବନେଇବି। ସକାଳେ କ୍ଷୀର ଆସିଥିଲା, ତ ପନିର ଆଇଟମ୍ଟେ ହେବ, ପନିର ବନେଇବି ଆଉ ହେଉଛି ପିଠା ଟିକେ ହେବ। ତ ମୁଁ ଆପଣମାନଙ୍କ ପାଖରେ ସେୟାର କରିବି ନିହାତି। ଆପଣମାନେ ଯଦି ଖାଇବାରେ ଇଣ୍ଟରେଷ୍ଟ ଥିବେ ତାହେଲେ ଚାଲି ଆସିବେ। ତ ଆଜି ମୁଁ ଲାଇଭ୍ ଯାଇଥାନ୍ତି 3 4ଟା ବେଳେ, ସମସ୍ତଙ୍କୁ କହିଦେଇଥିଲି କି ଲାଇଭ୍ ଯିବି ବୋଲି। ହଁ, ଏ ଭିଡ଼ିଓଟା ଯିବ ହେଉଛି କାଲି ଯିବ, ତେଣୁ ସମସ୍ତେ ଭାବିବେ ଯେ ଆଜିକା ଭିଡ଼ିଓ ନୁହଁ, ଏଇଟା କାଲିକା ଭିଡ଼ିଓ, ମାନେ ଆଜି ମୁଁ ବନାଉଛି, କାଲି ପୋଷ୍ଟ କରିବି। ତ ମୁଁ ଆଜିକା ଡେଟ୍ରେ ହିଁ ଲାଇଭ୍ ଯାଇଥାନ୍ତି, ମାନେ 9 ତାରିଖରେ, ଜୁଲାଇ 9ରେ, କାହିଁକି ଆନିଭର୍ସରୀ ଥିଲା, ତ ସ୍ପେଶାଲ୍ ପାଇଁ ମୁଁ ଭାବିଥିଲି ଯିବି ବୋଲି। ବଟ୍ ମୁଁ କେବେ ବି ଲାଇଭ୍ ଆସିନି। ମୋର ବହୁତ ସାଙ୍ଗମାନେ କହିଲେ ତୁ ଲାଇଭ୍ ଯିବୁ ଆଉ ଆମେ ଜଏନ୍ କେମିତି କରିବା? ମୁଁ କହିଲି ମୋତେ ତ ଏ ବିଷୟରେ କିଛି ବି ଜଣା ନାହିଁ, କେମିତି ଜଏନ୍ କରନ୍ତି, ମୁଁ ତ ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛି, ଆଉ ତୁମମାନଙ୍କୁ କ'ଣ କହିବି କେମିତି ଯିବା କଥା। ଆଉ ହେଉଛି ଫିର୍ ବି ମୁଁ ଲାଇଭ୍ ଯାଉଛି, ତୁମେମାନେ ଆସ। ବଟ୍ ମୁଁ ଯେତେବେଳେ ଲାଇଭ୍କୁ ଯିବା ପାଇଁ ଟ୍ରାଏ କଲି, ବହୁତ କିଛି ଅପସନ୍ ଆସିଲା, ମୁଁ ଅପସନ୍ କ୍ଲିକ୍ କଲି, ବଟ୍ ସିଏ ଯେହେତୁ ମୁଁ ଫାର୍ଷ୍ଟ ଟାଇମ୍ ଯାଇଛି, ଏନେବଲ୍ କରିବା ପାଇଁ 24 ଘଣ୍ଟା ଲାଗିବ। ତ 24 ଘଣ୍ଟା ପରେ ଯାଇକି ଏନେବଲ୍ ହେବ। ତ ମେ ବି କାଲି ସେଇଟା ହେଇଯିବ 4ଟା ପାଖାପାଖିର ଯଦି ଏନେବଲ୍ ହେଇଯାଏ, ତ ମୁଁ କାଲି ତାକୁ ଲାଇଭ୍ ଯିବି। ତ ସେଥିପାଇଁ ସମସ୍ତେ ଭାବିଥିବେ ଦିଦି ମାନେ ମୁଁ ଦୁଇଥର କହିସାରିକି ବି ଲାଇଭ୍ ଗଲିନି, ଠକଉଛି, ସେ କଥା ନୁହଁ। ମୋର ଫାର୍ଷ୍ଟ ତ ଗୋଟେ ପ୍ରୋବ୍ଲେମ୍ ଥିଲା, ସେକେଣ୍ଡ ପ୍ରୋବ୍ଲେମ୍ ମୋର ଲାଇଫ୍ ହିଁ ସାଥ ଦେଲାନି, ତ ମୁଁ ଆଜି ଯାଇପାରିଲିନି ଲାଇଭ୍। ଦେଖିବା କାଲି ଯଦି ପ୍ରୋବ୍ଲେମ୍ ସଲ୍ଭ ହେଇଯାଇଥିବ ତ ଲାଇଭ୍ ଯିବି। ମୋତେ ତ ଜଣା ନଥିଲା ଫାର୍ଷ୍ଟ ଟାଇମ୍ ପାଇଁ ଲାଇଭ୍ ଯିବି, ତ ତାର ଏତେ କ'ଣ ମାନେ ଥାଏ ବୋଲି ଆମେ ଜାଣିନୁ। କିନ୍ତୁ ଟିକଟକ୍ରେ ଡାଇରେକ୍ଟ ତୁମେ ଯାଇପାରିବ, କିଛି ଅପସନ୍ ଦରକାର ପଡ଼ୁନଥିଲା। 10K followers ହେଇଯାଉଥିଲା ଆଉ ଆସିଯାଉଥିଲା, ଲାଇଭ୍ ଅପସନ୍ ଆସିଯାଉଥିଲା। ତ ଏଇଭଳିଆ ତ ମୋତେ ଏସବୁ ଜଣା ନଥିଲା, ତ ସେଥିପାଇଁ ମୁଁ ଯାଇପାରିଲିନି। ଆଉ ଜଏନ୍ କେମିତି କରନ୍ତି ସେମାନେ ସେଇଟା ତ ମୁଁ ଜାଣିନି, ସେଇଟା ଫାର୍ଷ୍ଟ ଟାଇମ୍ ଜାଣିବି। ମୋ ସାଙ୍ଗମାନଙ୍କୁ କହିଛି, ମୁଁ ଯେତେବେଳେ ଲାଇଭ୍ ଆସିବି ମୁଁ ତୁମମାନଙ୍କୁ କହିଦେଇଥିବି, ତୁମେମାନେ କେମିତି କ'ଣ ଜଏନ୍ କରୁଛ ମୋତେ ଟିକେ କହିବ, ମୁଁ ବି ଜାଣେ, କାରଣ ମୁଁ ତ ଜାଣିନି ନା କେମିତି ଲାଇଭ୍ରେ ଜଏନ୍ କରନ୍ତି, କେମିତି କ'ଣ ଅପସନ୍ ଆସେ। ତ ସେଇଟା ଫାର୍ଷ୍ଟ ଟାଇମ୍ ହେବ, କାଲି ସେଇଟା ହେବ। ଆଉ ହେଉଛି ତ ସମସ୍ତେ ଚାଲନ୍ତୁ ଚାହା ଟିକେ ଟିକେ ମାରିଦେବା, ମୋ ଭାଗରୁ ସମସ୍ତଙ୍କୁ ବାଣ୍ଟିଦେବି, ଚାଲନ୍ତୁ। ତ ମୁଁ ଏଠି ତେଲ କଡ଼ା ବସେଇ ସାରିଛି। ଏବେ ଟିକେ ତେଲ ଦେଖାଉଛି, ବଟ୍ ଏଇଟା ତେଲ ଅଛି। ମୁଁ ଏବେ ଛାଙ୍କିବି ହେଉଛି ୟାକୁ, କାରଣ ଇଭିନିଂରେ ବି ବହୁତ ସମସ୍ତଙ୍କୁ ଭୋକ ଲାଗିଲାଣି। ତ ଚାହା ମୁଁ ମୋ ପାଇଁ କରିବି ଆଉ ସମସ୍ତଙ୍କ ପାଇଁ ନଳି ବି ଭାଜିବି। ତ ଆମର ଏପଟେ ତ ନଳି କୁହାଯାଏ, ବାକି ଆଉ ଆପଣମାନଙ୍କ ଏରିଆରେ କ'ଣ କ'ଣ କୁହାଯାଏ ମୋତେ ନିହାତି କମେଣ୍ଟ କରି କହିବେ। ତ ଚାଲନ୍ତୁ, ତେଲ ଗରମ ହେଇଗଲାଣି, ଛାଣିଦେବା। ଆକ୍ଚୁଆଲି ଏଇଟାକୁ ଖରାରେ ଶୁଖେଇବା କଥା। ଖରାରେ ଶୁଖେଇଲେ ଏଇଟା ବହୁତ ବଡ଼ ବଡ଼ ଫୁଲେ। ଯେହେତୁ ଖରାରେ ଶୁଖେଇ ନାହିଁ, ତ ସେମିତି ହିଁ କରିଦେଉଛି, ତ ବେଶୀ ବଡ଼ ବଡ଼ ଫୁଲୁନି। ତାହେଲେ ମୁଁ ବେଶୀ କରିବିନି। ଆଉ ମୋତେ ତ ଏଇଟା ବହୁତ ପସନ୍ଦ, ଆଉ କାହାକୁ ପସନ୍ଦ ମୋତେ କମେଣ୍ଟ କରି ନିହାତି କହିବେ। କେଉଁ କେଉଁମାନେ ପସନ୍ଦ କରନ୍ତି ୟାକୁ ଖାଇବା ପାଇଁ? ବହୁତ ଟେଷ୍ଟ ଲାଗେ, ବହୁତ।
ଆଗରୁ ଯେତେବେଳେ ଆମେ ସ୍କୁଲରେ ପଢ଼ୁଥିଲେ, ମୁଁ ଏମିତି ଆଙ୍ଗୁଳିରେ ପୂରେଇକି ହିଁ ନଳି ଖାଉଥିଲି। ଖାଉଥିଲେ ନା?
ତ ମୋର ଏବେ ନଡ଼ିଆ କୋରା ସରିଗଲା। ତ ଏବେ ଆମେ ଯିବା ପିଠା ଆଡ଼କୁ। ତ ମୁଁ ଏବେ ପିଠା କରିବି, ତାପରେ ତରକାରୀ କରିବି, ପନିର ତରକାରୀ। ତ ଚାଲନ୍ତୁ ରେଡ଼ି କରିଦେବା ଶୀଘ୍ର ଶୀଘ୍ର, ବହୁତ ଲେଟ୍ ହେଇଗଲାଣି।
ତ ମୋ ପିଠା ଦେଖୁଥିବେ କେମିତି ହେଇଛି, ପୁରା ଟେଷ୍ଟି ଟେଷ୍ଟି, କେମିତି କଣା କଣା ହେଇଯାଇଛି, ମାନେ ବହୁତ ଭଲ ଭାବରେ ବର୍କି ଯାଇଛି। ତାକୁ ମୁଁ ଏବେ କଡ଼ାଟାକୁ ଭଲକି ଧରିବି। କଢ଼ାଟା ରହୁନି, ବହୁତ ସ୍ଲିପ୍ କରୁଛି। ତ ମୁଁ ଗୋଟେ ହାତରେ ଫୋନ୍ ଧରିଛି, ଗୋଟେ ହାତରେ ଏଟାକୁ ନଉଟି ହେବନି, କାରଣ କଢ଼ା ଏପଟ ସେପଟ ହେଉଛି। ତ ତାକୁ ମୁଁ ସଣ୍ଡୁଆସରେ ଧରି କଢ଼ାଟା ଇଏ କରିବି। ତ ମୁଁ ଜଷ୍ଟ ଦେଖେଇ ଦେଉଛି କ୍ଲୋଜଲି କେମିତି ଦେଖାହେଉଛି। ପିଠାଟା ମସ୍ତ ଆଜି ହେବ, ବହୁତ ବଢ଼ିଆ ଭାବରେ। ଯେତେ ଭଲ ବର୍କି ଥିବ ନା, ତ ସେଇଟା ସେତେ ସଫ୍ଟ ହେବ ଆଉ ଖାଇତେ ତ ପୁରା ମଜା ଲାଗିବ। ଆଉ ଆଜି ପୁରା ଖାଇବା ପୁରା ଜମିଯିବ। ପିଠାଟା ପୁରା ବହୁତ ଟେଷ୍ଟ ହେବ ଆଉ ତାରିଫ ବି ମିଳିବ ମୋତେ ଲାଗୁଛି। ଟିକେ ଉଲଟେଇ ଦେବା। ତ ଇଏ ହେଉଛି ପିଠାର ଆର ସାଇଡ଼୍ଟା, ଏମିତି ଲାଲ ଲାଲ ହେଇଥିବ। ତ ଆର ସାଇଡ଼୍ରେ ବି ସେମିତି ଲାଲ ଲାଲ ହେଇଯିବ। ମୁଁ ଅଲରେଡ଼ି ଆଗୁଆ ଦେଖେଇ ଦେଇଥିଲି, ତ ମୁଁ ଆଉ ଥରେ ଦେଖୁଛି। ତ ଆଜି ପିଠାଟା ପୁରା ଏମିତିକା ହେଇଛି। ମାନେ ଆମର ଏଠି କେକ୍ ପିଠା, ବହୁତ ଆଡ଼େ ଚିତଉ ପିଠା ବି କହୁଛନ୍ତି। ଆରଥରେ ମୁଁ କମେଣ୍ଟରେ ବହୁତ ଜଣ କହିଲେ ଏଇଟା ଚିତଉ କୁହନ୍ତି, ଆମ ଆଡ଼େ କେକ୍ ପିଠା ବି କୁହନ୍ତି। ହୁଏତ କେଉଁଆଡ଼େ ଚିତଉ ବି କହିପାରିଥାନ୍ତୁ, ବଟ୍ ଆମର ଏଠି କେକ୍ ପିଠା କୁହାଯାଏ। ତ ପୁରା ମୋତେ ବହୁତ ଟେଷ୍ଟ ଲାଗେ। ଆଉ ଏଥିରେ ନଡ଼ିଆ ଚିନି ପକାଇ ଦେଇକି ପୁରା ପନିର ସହିତ ଖାଇବାରେ ମଜା, ବହୁତ ଟେଷ୍ଟି। ତ ଖାଇବା ରେଡ଼ି ହେଇଗଲା। ଏଠି ପନିର ତରକାରୀ ଆଉ ହେଉଛି ପିଠା ଏବେ ରେଡ଼ି ହେଇଗଲା। ତ ଏବେ ସମସ୍ତଙ୍କ ପାଇଁ ଖାଇବା ପାଇଁ ରେଡ଼ି। ତ ମୁଁ ଏବେ ସମସ୍ତଙ୍କ ପାଇଁ ବାଢ଼ିବି, ଆଉ ଯେଉଁମାନେ ଖାଇବାକୁ ଇଣ୍ଟରେଷ୍ଟ ଅଛ ତ ସେମାନେ ଜଲ୍ଦି ଜଲ୍ଦି ଚାଲି ଆସ। ଆଉ ମୁଁ ଦେଖୁଛି କେତେ ସଫ୍ଟ ଲାଗୁଛି, କେତେ ସଫ୍ଟ ହେଇଛି। ଆଉ ହେଉଛି ତ ପିଠାଟା ଏମିତି ଦେଖିଲା ବେଳକୁ ପୁରା ଭୋକ ବରଜୋରକା ଲାଗିଲା। ତ ମୁଁ ଆଉ ଗୋଟେ ଏଠି କରିବି ପିଠା, ଯେଉଁଟାକି ନର୍ମାଲି ବହୁତ ଜଣ କରିକି ଖାଉଥିବେ। ତ ମୋତେ ଆଜି ଇଚ୍ଛା ହେଲା କରିବା ପାଇଁ, ତ ମୁଁ ସେଇଟା କରିକି ଦେଖାଉଛି। ଏଇଟା ପିଠଉରେ ମୁଁ ଦେଇଛି ହେଉଛି ପିଆଜ, କଞ୍ଚା ଲଙ୍କା, ସରି ଶୁଖିଲା ଲଙ୍କା, ଆଉ ହେଉଛି କଞ୍ଚା ଲଙ୍କା ଆକ୍ଚୁଆଲି ନଥିଲା, ତ ସେଥିପାଇଁ ଶୁଖିଲା ଲଙ୍କା ଦେଇଛି। ଯଦି କଞ୍ଚା ଲଙ୍କା ଥିଲେ ତ ପକାଇଥିଲେ ବହୁତ ଟେଷ୍ଟ ଲାଗିଥାନ୍ତା। ଧନିଆ ପତ୍ର ବି ପକାଇଲେ ଟେଷ୍ଟ ଲାଗିଥାନ୍ତା। ଆଉ ଦେଇଛି ଏଠି ଗୋଟା ଜିରା, ଆଉ ହେଉଛି ଜିରା ଗୁଣ୍ଡ ବି ଟିକେ ପକାଇଛି, ହାଲକା ଲଙ୍କା ଗୁଣ୍ଡ ବି ପକାଇଛି। ତାକୁ କଢ଼ାରେ ଏମିତି ପକାଇଲି, ହାଲକା ତେଲ ଗ୍ରୀସ୍ କରିକି, ହାଲକା ତେଲ ଦେଇକି ତାକୁ କଲି। ଆଉ ଦେଖନ୍ତୁ ପିଠାଟା କେମିତି ଦେଖାଯାଉଛି, ବହୁତ ଟେଷ୍ଟି ଲାଗିବ। ଆଉ ମୁଁ ଖାଇଛି ବି, ବହୁତ ଟେଷ୍ଟ ବି ଲାଗିଲା ସତରେ। ଆଉ ଯେଉଁମାନେ କରିକି ଏଇଭଳିଆ ପିଠା କରି ଖାଆନ୍ତି, ତ ମୋତେ ନିହାତି କମେଣ୍ଟ କରିକି କହିବେ। ତ ମୁଁ ତ ଏଇଟା ମୁଁ ଏମିତି ଥରେ ଦୁଇଥର କରି ଖାଏ। ତ ଏ ସାଇଡ଼୍ରେ ବସେଇଛି କ୍ଷୀର, ସରି ଚାହା। ତ ଚାହା ପିଠା ଖାଇବାର ଯେଉଁ ମଜା, ଆହା! ତ ମୋର ଚାହା ଏବେ ରେଡ଼ି। ତ ଖାଇବା ଆକ୍ଚୁଆଲି ଏମିତି ନର୍ମାଲି ହେଇଛି, ବେଶୀ କିଛି ନାହିଁ। ଦେହ ଭଲ ନାହିଁ, ସମସ୍ତଙ୍କର ଦେହ ଖରାପ, ତ ଯାହାହେଲେ ହାଲକା ହାଲକା କରି ଖାଇଦେବା। ଆଉ ତ ଏବେ ଆମେ ସମସ୍ତେ ଖାଇତେ ଯିବା, ମାନେ ସରି ଖାଇବା ପାଇଁ ରେଡ଼ି। ତ ମୋର ଏଠି ଚାହା,
ପିଠା, ତା ସହିତ ମିଠା, ଏମିତି ମିକ୍ସ କରିକି ଖାଇବା। ତ ଏତିକି ହେଉଛି ମୋର ଆଜିକା ରାତିର ଖାଇବା। ଯେଉଁମାନେ ଖାଇବାର ଇଣ୍ଟରେଷ୍ଟ ଆସ, ଚାଲି ଆସ।